ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଲ ଚେକପୋଷ୍ଟରୁ ପୋଲିସର ଯାଞ୍ଚ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟଙ୍କା ଜବତ କରିଛି ତୁଷୁରା ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ଆଜି ଡାହିମାଲ ଛକରେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ କାରରୁ 5 ଲକ୍ଷ ଟଙ୍କା ଜବତ କରିଛି। ତେବେ ଟଙ୍କାଟି ରବୀନ ଜୈନ ନାମକ ଜଣେ ବ୍ୟବସାୟୀର ବୋଲି ଜଣାପଡ଼ିଛି। ଟଙ୍କାଟିକୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଉଠାଇ ଗଜବାହାଲ ସ୍ଥିତ ରାଇସ୍ ମିଲ୍ରେ ରଖିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବ୍ୟବସାୟୀ ଜଣକ ତୁଷୁରା ସ୍ଥିତ ତାଙ୍କ ଘରକୁ ନେଉଥିଲେ। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡଙ୍କର ଜିମା ଦେବା ସହ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆଉ ଏକ ପିକଅପ୍ ଗାଡ଼ିରୁ 3,50,000 ଟଙ୍କା ଡାହିମାଲ ଛକରେ ଜବତ ହୋଇଛି। ଏତେ ପରିମାଣରେ ଟଙ୍କାଟି କେଉଁଠୁ କେଉଁଆଡ଼େ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଯାଞ୍ଚ ଏଜେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ଏହିସବୁ ପଇସା ନିର୍ବାଚନରେ ବ୍ୟବହାର କରିବା ପାଇଁ ବିଭିନ୍ନ ବ୍ୟବସାୟୀମାନଙ୍କ ମାଧ୍ୟମରେ ବିଭିନ୍ନ ଦଳକୁ ନିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟାଙ୍କରୁ ପଇସା କାଢ଼ିଥିବା ନେଇ ସ୍ୱୀକାର କରୁଥିବା ବେଳେ ଉକ୍ତ ଟଙ୍କାଟି କେଉଁ ବାବଦକୁ ଯାଉଛି ତାହା ସ୍ପଷ୍ଟ କରିପାରିନଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।